ବଢ଼ିଲା_ବାର୍ଡ_ଫ୍ଲୁ_ଭୟ, ସଂକ୍ରମଣ ରୋକିବାକୁ ଚାଲିଲା କଲିଂ। ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ ପିପିଲି ଆବଲପୁର ଗାଁରେ ଇଏ କୁକୁଡ଼ା ମରା ଅଭିଯାନର ଦୃଶ୍ୟ। କାଲି ଅପରାହ୍ନରୁ ଆରମ୍ଭ ହୋଇଥିବା ଏ ଅପରେସନରେ କାଲି ସନ୍ଧ୍ୟା ସୁଦ୍ଧା 300 କୁକୁଡ଼ା ମରା ହୋଇଥିଲା ବେଳେ ଆଜି 3ଟି ଫାର୍ମରୁ 4700ରୁ ଅଧିକ କୁକୁଡ଼ା ମରାଯାଇଛି। କଲିଂ ଅପରେସନରେ ସାମିଲ ହୋଇଛନ୍ତି ପ୍ରାଣୀ ସଂପଦ ବିଭାଗ ତତ୍ତ୍ୱାବଧାନରେ ଗଠିତ 13ଟି ରାପିଡ୍ ରେସ୍ପନ୍ସ ଟିମ୍। ଗୋଟିଏ ପଟେ କୁକୁଡ଼ା ମରା ଚାଲିଛି, ଆଉ ଆରପଟେ ମୃତ କୁକୁଡ଼ାଗୁଡ଼ିକୁ ଜନବସତି ବାହାରକୁ ନେଇ ପୋତା ଯିବା ପାଇଁ ପ୍ରକ୍ରିୟା ବି ଚାଲିଛି। ସଂକ୍ରମଣ ରୋକିବାକୁ ଆବଲପୁର ଗାଁର 1 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ ଥିବା 20,000ରୁ ଅଧିକ କୁକୁଡ଼ା ମରାଯିବାକୁ ଲକ୍ଷ୍ୟ ଥିବାରୁ ଏ ଅଭିଯାନ ଆହୁରି 5-6 ଦିନ ଲାଗିବ ବୋଲି କୁହାଯାଉଛି। କଲିଂ ଅପରେସନ ସହିତ ଫାର୍ମଗୁଡ଼ିକର ସାନିଟେସନ ଉପରେ ବି ଗୁରୁତ୍ୱ ଦିଆଯାଉଛି।
ପ୍ରୋଟେକ୍ସନ୍ ନିଆଯାଉଛି ଆଗ ଆମ ଆର୍ଆର୍ଟି ଟିମ୍ର, ତାପରେ ସେମାନେ ଫାର୍ମ ମଧ୍ୟରେ ପଶିକରି ବାର୍ଡ଼ କଲିଂ ଆରମ୍ଭ କରୁଛନ୍ତି। 4749ଟି ବାର୍ଡ଼ ଆଜି କଲିଂ କରାଯାଇଛି। 9.5 କ୍ୱିଣ୍ଟାଲ ଦାନାକୁ ନଷ୍ଟ କରାଯାଇଛି। ଏହି ବାର୍ଡ଼ ଗୁଡ଼ିକ ମାରିସାରିଲା ପରେ ବସ୍ତା ମଧ୍ୟରେ ଭର୍ତ୍ତି କରାଯାଇକରି ତାକୁ ଗୋଟେ ଡିପ୍ ବରିଆଲ ଗ୍ରାଉଣ୍ଡ ମାଧ୍ୟମରେ ତାକୁ ପୋତି ଦିଆଯାଉଛି। ଗାତ ଗୁଡ଼ିକ ପୁରା ଉଚ୍ଚା କରାଯାଉଛି, ତା ଉପରେ ଲେଖି ଦିଆଯାଉଛି ସତର୍କତାମୂଳକ ସୂଚନା।
ଆବଲପୁର ଗାଁର ଜନୈକ ନରେନ୍ଦ୍ର ଦାସଙ୍କ କୁକୁଡ଼ା ଫାର୍ମରେ ପ୍ରଥମେ କୁକୁଡ଼ା ମଡ଼କ ଦେଖିବାକୁ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ଖେଳିଯାଇଥିଲା। ତେବେ ନମୁନା ପରୀକ୍ଷଣରୁ ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ ପରେ ତତ୍ପର ହୋଇଥିଲା ପ୍ରାଣୀ ସଂପଦ ବିଭାଗ। କୁକୁଡ଼ା ମରାଯାଉଥିବା ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯାଉଥିଲେ ବି ଆସନ୍ତା 6 ମାସ ପର୍ଯ୍ୟନ୍ତ ସମ୍ପୃକ୍ତ ଫାର୍ମରେ ଆଉ କୁକୁଡ଼ା ଚାଷ ନ କରିବାର ନିର୍ଦ୍ଦେଶ ଥିବାରୁ ତାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ହେଲେ ବିଭାଗର କହିବା କଥା, ବାର୍ଡ ଫ୍ଲୁ କୁକୁଡ଼ାଠୁ ମଣିଷକୁ ସଂକ୍ରମିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ପ୍ରତିଷେଧମୂଳକ ବ୍ୟବସ୍ଥା ସ୍ୱରୂପ ସରକାରୀ ଗାଇଡଲାଇନ୍ ଅନୁସାରେ ଯାହା ଯାହା ପଦକ୍ଷେପ ନିଆଯିବା କଥା ତାହା ନିଆଯାଉଛି।
ଚାଷୀ ହିସାବରେ ତ ମୋର ବହୁତ ଲସ୍ ହେଲା ନା। ବର୍ତ୍ତମାନ ହାତରୁ ମୁଁ ପକେଇଥିଲି, ସିଏ କ'ଣ ଯାହା ଦେଲେ ବି ମୋର କିଛି ଲାଭ ହେଲାନି। ମୋର 100 ପରେ ଖର୍ଚ୍ଚ ହେଇଥିଲା। ବର୍ତ୍ତମାନ 70 ଟଙ୍କା ଦେଲେ କିଛିଟା ପାଇଗଲି, ଆଉ କ'ଣ ମୋର ବହୁତ ପଇସା ଲସ୍ ହେଲା।
ପୁରା ଏଣ୍ଟାୟାର 1 କିଲୋମିଟର ପରିଧି ଭିତରେ ଯାହା ଅଛି ଫାର୍ମ ସବୁଯାକ କେମିତି କୁକୁଡ଼ା ମରାଯିବ, ପୁଣି ସେଗୁଡ଼ା ସବୁଯାକ ସାନିଟାଇଜ୍ ହେବ। ତେଣୁକରି ମଣିଷଙ୍କର ଜୀବନଟା ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ। ସେଇ ଅଞ୍ଚଳର ଯେତେ ଚାଷୀ ଅଛନ୍ତି ତାଙ୍କର ସୁରକ୍ଷା ଦେବା ମଧ୍ୟ ଦାୟିତ୍ୱ ଆମର। ତେଣୁକରି ସେମାନଙ୍କୁ ସେଇଟା ନ ହେବା ପାଇଁ ବୋଲି 5 ମାସ ପର୍ଯ୍ୟନ୍ତ ସେଇ ଫାର୍ମକୁ ଆମେ କୌଣସି ଷ୍ଟକ୍ ରଖିବା ପାଇଁ ମନା କରିବୁ।
ଏସବୁ ଭିତରେ ସାକ୍ଷୀଗୋପାଳ ଓ ଡେଲାଙ୍ଗ ଅଞ୍ଚଳରେ ମଧ୍ୟ କୁକୁଡ଼ା ମଡ଼କର ଅଭିଯୋଗ ଆସୁଛି। ତେବେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଏବେ ସୁଦ୍ଧା ପିପିଲି ଓ ସାକ୍ଷୀଗୋପାଳ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବାରୁ ସଂକ୍ରମଣ ଯେମିତି ନ ବ୍ୟାପେ ସେଥିପାଇଁ ପଦକ୍ଷେପ ନିଆଯାଉଛି।
ବର୍ତ୍ତମାନ ପାଇଁ ସତ୍ୟବାଦୀକି ଯାଆନ୍ତୁ, ଟୋଟାଲ ସବୁ ଅଞ୍ଚଳକୁ ଯାଇ ବୁଲନ୍ତୁ, ଫାର୍ମ ଲିଷ୍ଟ କରନ୍ତୁ, ଫାର୍ମ ଦେଖନ୍ତୁ। 80 ଜଣ ଚାଷୀ ଫାର୍ମରୁ ବର୍ତ୍ତମାନ ପାଇଁ 40ରୁ ଅଧିକ କୁକୁଡ଼ା ଚାଷୀ କୁକୁଡ଼ା ଫାର୍ମ ସବୁ ମରିଗଲେଣି ସେପଟେ। ବର୍ତ୍ତମାନ ସରକାର ଆମର ଚାଷୀମାନଙ୍କୁ ଇନକ୍ୱାରି କରିକି ଠିକ୍ ଆମର ଚାଷୀ ଯେମିତି ବଞ୍ଚିଲା ଭଳିଆ ତାଙ୍କୁ ପାଉଣା ଦିଅନ୍ତୁ।
ସେମାନେ ତାଙ୍କ ତଦାରଖ କରିକିରି ଇନକ୍ୱାରି କରି ଜଣେଇଲେ ସିନା ଭାବିବେ। ସେ କିଛି ସେ ବିଷୟରେ ବ୍ୟବସ୍ଥା ନାହିଁ। ଆଉ କ'ଣ ଖାଲି ସେଇଠି ସେ ଆସି ତାଙ୍କର ଇଏ କରୁଛନ୍ତି, ଆଉ ଅନ୍ୟ ଫାର୍ମ ଚାଷୀମାନେ କିଛି ତାର ପ୍ରତିବାଦ କଲେ ବି ଶୁଣିବାର ନାହିଁ।
ଏଇ ଦୁଇଟି ବ୍ଲକରୁ ଆମେ କୁକୁଡ଼ାକୁ ବାହାରକୁ ପଠାଇବା ବା ଆଣିବା ଦିଗରେ ମଧ୍ୟ କଟକଣା ଜାରି କରିଛୁ। ଏଥିରେ ଆତଙ୍କିତ କିଛି ହେବାର ନାହିଁ। ଏଇ ଦୁଇ ଯେଉଁଟା ବ୍ଲକରେ ଆକୁ ବର୍ତ୍ତମାନ ଆମର ସୀମିତ ରହିଛି। ଆମେ କିପରି ଭାବରେ ତାକୁ ତୁରନ୍ତ ପଦକ୍ଷେପ ନିଆଯାଉଛି ନିରାକରଣ ପାଇଁ ବିଭାଗୀୟ ଅଧିକାରୀମାନେ ସମସ୍ତେ ଏଥିରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି।
ପିପିଲିରୁ ଆରମ୍ଭ ହୋଇଥିବା ଏ ବାର୍ଡ ଫ୍ଲୁ ସଂକ୍ରମଣ ଧୀରେ ଧୀରେ ଜିଲ୍ଲାର ଅନ୍ୟ ସ୍ଥାନକୁ ବ୍ୟାପୁଥିବାରୁ କୁକୁଡ଼ା ଚାଷୀ ଓ ସାଧାରଣରେ ଭୟ ବଢ଼ୁଛି। ପୋଲସରାରୁ ପୀତବାସ ଦାସଙ୍କ ସହ ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।